Good morning students. ଆଜି ଆମେ ଯେଉଁ ବାଘ ବିଷୟ ପଢ଼ିଥିଲେ, ବାଘର ଅବଶିଷ୍ଟାଂଶ ମୁଁ ତୁମକୁ ପଢ଼େଇବାକୁ ଯାଉଛି। ଦେଖ, ମୁଁ ତୁମକୁ କହିଥିଲି ବାଘ ଦେଖିବାକୁ ବିଲେଇ ଭଳି। ବିଲେଇର ଆକାର ଛୋଟ, କିନ୍ତୁ ବାଘର ଆକାର ବିଲେଇ ଠାରୁ ବହୁତ ବଡ଼। ୟାର ଲମ୍ବ କହିଥିଲି 2 ମିଟର, ଉଚ୍ଚତା କହିଥିଲି 1 ମିଟରର ବାଘର ଉଚ୍ଚତା। ଆଉ ବାଘର ଦେହର ରଙ୍ଗ ଲାଲ ବା ବାଦାମୀ ରଙ୍ଗର ହୋଇଥାଏ, ଆଉ ଏହା ଦେହରେ କଳାର ପଟା ପଟା ଗାରମାନ ପଡ଼ିଥାଏ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଦେଖିବା ବାଘ ବିଷୟରେ ଆଉ କ'ଣ ଜାଣିବା। ଆଉ ବାଘର ଦେହର ରଙ୍ଗ ଲାଲ କଲର ବା ବାଦାମୀ କଲର ହୋଇଥାଏ। ତା ଦେହରେ କଳାର ପଟା ପଟା ଗାର ପଡ଼ିଥାଏ। ତେଣୁ ବାଘ କ'ଣ କରେ? ଜଙ୍ଗଲର ଘାସ ବୁଦା ତଳେ ଯେତେବେଳେ ବାଘ ଲୁଚିଯାଏ, ସେତେବେଳେ ବାଘକୁ ଶିକାର କରିବା ବହୁତ କଷ୍ଟ ହୋଇଥାଏ। ବାଘର ଦେହର ରଙ୍ଗ ଜଙ୍ଗଲର ଘାସ ବୁଦା ତଳେ ସେ ନିଜ ଦେହକୁ ଯେତେବେଳେ ବାଘ ଲୁଚି ରହିଥାଏ, ସେତେବେଳେ କ'ଣ ହୁଏ? ବାଘକୁ ଶିକାରୀ ହଠାତ୍ କି ଜାଣିପାରେ ନାହିଁ। ତେଣୁ ଜଙ୍ଗଲରେ ଯେତେବେଳେ କିଏ ବାଘକୁ ଯଦି କେହି ଶିକାର କରିବାକୁ ଯାଇଥାଏ, ତେଣୁ ବାଘକୁ ଶିକାର କରିବା ଭାରି କଷ୍ଟ ହୋଇଥାଏ। ଏଇଥିପାଇଁ ଯେ ବାଘ ଦେହର ରଙ୍ଗ ଜଙ୍ଗଲର ଘାସ ବୁଦା ସହିତ ମିଶି ଯାଇଥାଏ। ଏହାର ପେଟ ଓ ଛାତିର ଖାଲୁଆ ଅଂଶ ଧଳା ଥାଏ। ବାଘର ପେଟ ତଳଟା ଧଳା ଅଂଶ ବା ଖାଲୁଆ ଅଂଶ ଥାଏ। ଦେଖ, ଆଉ କ'ଣ କରେ ବାଘ? ବାଘ ଦିନ ବେଳେ କୌଣସି ଗୁମ୍ଫାରେ ବା ଛାଇ ଥିବା ଥଣ୍ଡା ସ୍ଥାନରେ ଶୁଏ। ଆମେ ଯେମିତି ଖାଇକି କିଛି ସମୟ ବିଶ୍ରାମ ନେଉଛେ, ସେମିତି ବାଘ ମଧ୍ୟ ବିଶ୍ରାମ ନିଏ ମଣିଷମାନଙ୍କ ଭଳି। ତେଣୁ ସେ କ'ଣ କରେ? ଥଣ୍ଡା ଜାଗା ଦେଖିକି, ଛାଇ ଜାଗା ଦେଖିକି କ'ଣ କରେ? ସେ ବିଶ୍ରାମ ନିଏ। ନଚେତ୍ ତା ଗୁମ୍ଫା ଭିତରେ ବାଘ ରହେ। ଗୁମ୍ଫାରେ ଆମେ ସମସ୍ତେ ଜାଣିଛେ, ଯେମିତି ସିଂହ ଗୁମ୍ଫାରେ ରହେ, ବାଘ ସେମିତି ଗୁମ୍ଫାରେ ରହେ, ଆଉ ସେଇଠାରେ ସେ ବିଶ୍ରାମ ନିଏ। ଆଉ କ'ଣ କରେ ବାଘ? ସନ୍ଧ୍ୟା ହେଲେ ତାର ଖାଦ୍ୟ ଖୋଜିବା ପାଇଁ ବାହାରେ ବା ଶିକାର ପାଇଁ ବାହାରେ। ଶିକାର ଦେଖିଲେ ବାଘ କ'ଣ କରେ? ଭୟଙ୍କର ରୂପ ଧାରଣ କରେ। କୁଦା ମାରି ଶିକାରୀର ଗଳାକୁ ସେ ଆଗ ମାଡ଼ି ବସେ। ବାଘ ଏମିତି ଏକ ଜୀବ, ସେ ତ ବିଶ୍ରାମ ନିଏ, ସନ୍ଧ୍ୟା ହେଲେ ଶିକାର କରିବାକୁ ମାନେ ତା ଖାଦ୍ୟ ଖୋଜିବାକୁ ବାହାରେ। ଯେତେବେଳେ ଖାଦ୍ୟ ଖୋଜିବାକୁ ବାହାରେ, ସେତେବେଳେ ସେ କ'ଣ କରେ? ଯଦି କୋଉଠି ଖାଦ୍ୟ ଦେଖେ ବା ଅନ୍ୟ ଛୋଟ ତାଠୁ ଛୋଟ ଛୋଟ ଜୀବମାନଙ୍କୁ ଦେଖେ ବା ମଣିଷଙ୍କୁ ଦେଖେ, ସେତେବେଳେ ସେ ଗୋଟେ ଭୟଙ୍କର ରୂପ ଧାରଣ କରେ। ଆଉ କ'ଣ କରେ? କୁଦା ମାରି, ମାନେ ଯୋଉଟା ଆମେ କୁଦା କ'ଣ, ଆମେ ଯୋଉଟା କହୁଛେ ଜମ୍ପ, ଡେଇଁକି ସେ କ'ଣ କରେ? କୌଣସି ଶିକାରୀ ବା ତାର ଯାହାକୁ ଖାଦ୍ୟ ରୂପେ ସେ ଗ୍ରହଣ କରିବାକୁ ଚାହେଁ, ତାର ଗଳାକୁ ସେ କ'ଣ କରେ? ତା ଗୋଡ଼ ଆଗ ଗୋଡ଼ର ପଞ୍ଝାରେ ତାର ଗଳାକୁ ବା ତଣ୍ଟିକୁ ସେ କ'ଣ କରେ? ମାଡ଼ି ବସେ। ତାକୁ ଗଳାକୁ ମାଡ଼ି ବସିଲା ମାନେ କ'ଣ ହବ? ହଠାତ୍ ଲୋକଟା କି ହଉ କି ଜୀବଟା ହଉ ମରିଯିବ। ଆମ ଗଳାକୁ ଚିପିଦେଲେ କ'ଣ ହବ? ଆମେ ମରିଯିବା। ତେଣୁ କ'ଣ କରେ? ଶିକାର ସେଇଠି ମରିଯାଏ। ତାପରେ ବାଘ କ'ଣ କରେ? ସେଇ ଶିକାରୀକୁ ତା ପଛପଟରେ ପିଠିରେ ପକାଇ ଉଚ୍ଚା ସ୍ଥାନକୁ ଧରି ପଳେଇ ଯାଇପାରେ। ଶିକାରୀ ମରିଯିବା ସାଙ୍ଗେ ସାଙ୍ଗେ ଯେତେବେଳେ ତା ଗଳାକୁ ମାଡ଼ି ବସେ, ସେତେବେଳେ ସେ କ'ଣ କରେ? ଶିକାରୀର ଗଳାକୁ ଆଟାକ୍ କଲା ମାନେ କ'ଣ ହବ? ଶିକାରୀ ମରିଯିବ। ତାକୁ ସାଙ୍ଗେ ସାଙ୍ଗେ ସେ କ'ଣ କରିବ? ପିଠିରେ ପକେଇ ସେ ଉଚ୍ଚ ସ୍ଥାନକୁ ନେଇଯାଇପାରେ। ରାତିରେ ଆଲୁଅ ପଡ଼ିଲେ ତାର ଆଖି ଜ୍ୱଳନ୍ତ ଅଙ୍ଗାର ଭଳି ଭୟଙ୍କର ଦେଖାଯାଏ। ରାତିରେ ତମେ ଦେଖିଥିବ, ଲାଇନ କଟିଥିବା ବେଳେ କି ଅନ୍ଧାରେ ଗୋଟେ ବିଲେଇ ଆସୁଥିବ, ତା ଆଖିକୁ ଅନେଇଲେ ସତେ ଯେମିତି ଗୋଟେ ଲିଚୁ ଲାଇଟ୍ ଜଳିଲା ଭଳି ଦେଖାଯାଏ। ଏ ବାଘର ଆଖି ମଧ୍ୟ ଅନ୍ଧାର ରାତିରେ ଗୋଟେ ଆଲୁଅ ଭଳି ଦେଖାଯାଏ। ଆଉ କ'ଣ ଜାଣିଛ ପିଲାମାନେ? ବାଘର ଶୁଙ୍ଘିବା ଶକ୍ତି ଠାରୁ ଶୁଣିବା ଶକ୍ତି ବହୁତ ପ୍ରଖର। ସେ ଶୁଙ୍ଘିବା ଶକ୍ତି ଠାରୁ ଶୁଣିବା ଶକ୍ତି ଯେହେତୁ ବହୁତ ପ୍ରଖର ଥାଏ, ଯେତେବେଳେ ଜଙ୍ଗଲରେ ବାଘ ବିଶ୍ରାମ ନେଉଥାଏ କି ଚଳାବୁଲା କରୁଥାଏ, ସେତେବେଳେ ଯଦି ତାଠାରୁ ଅଳ୍ପ ଦୂରରେ କୌଣସି ବ୍ୟକ୍ତି ଯିବା ଆସିବା କରୁଥାଏ, ତାର ପାଦ ଶବ୍ଦକୁ ବାଘ ସହଜରେ ଜାଣିପାରେ। ଏମିତିକି ଯଦି ଶିକାରୀର ପାଦ ତଳେ କାଠି ଖଣ୍ଡେ କି ଶୁଖିଲା ପତ୍ର ଖଣ୍ଡେ ମଟ କରି ଭାଙ୍ଗିଯାଏ, ତେଣୁ ବାଘ ତାକୁ ଶୁଣିପାରେ ଏବଂ ନିଜକୁ କ'ଣ କରେ? ସତର୍କ କରିନିଏ। ଆଉ ଏମିତିକି ବେଳେବେଳେ ଯଦି ସେ ଚଲାବୁଲା କରୁଥାଏ, ସେଇ ଦିଗରୁ କୌଣସି ଶିକାରୀର ବା କୌଣସି ବ୍ୟକ୍ତିର ପାଦ ଚଲା ଶବ୍ଦକୁ ସେ ଶୁଣିପାରେ, ତା ନିଜ ଯିବାର ରାସ୍ତାକୁ ସେ ବଦଳେଇ ଦେଇ ଅନ୍ୟ ରାସ୍ତାରେ ଚାଲିଯାଏ। ଆଉ କ'ଣ ପିଲାମାନେ ଜାଣିଛ?
ଆମେ ଗୋଟିଏ ଜାଣିବା କଥା ହେଉଛି ଯେ ବାଘ ଏକ ଶାନ୍ତିପ୍ରିୟ ପଶୁ। ଯେତେବେଳେ ଆମେ ବାଘ ନାଁ ଶୁଣୁଛେ, ଆମକୁ ଭାରି ଭୟ ଲାଗୁଛି। ଆଉ କ'ଣ ହଉଛି? ବାଘ ମା ଆମକୁ ଖାଇଯିବ, ମାରିଦବ। କିନ୍ତୁ ବାଘ ଏକ ହିଂସ୍ର ଜନ୍ତୁ ହେଲେ ମଧ୍ୟ, ହିଂସ୍ର ପଶୁ ହେଲେ ମଧ୍ୟ ସେ ଗୋଟିଏ ଶାନ୍ତିପ୍ରିୟ ପଶୁ। ସେ ଅଯଥାରେ କେବେ କଳହ କରେ ନାହିଁ। ଯେତେବେଳେ ତା ଉପରକୁ କୌଣସି ବିପଦ ଆସେ, ସେତେବେଳେ ସେ କ'ଣ କରେ? ଭୟଙ୍କର ରୂପ ଧାରଣ କରେ। ବୁଝିଲ ତ ପିଲାମାନେ, ବାଘ ହେଉଛି ଏକ ଶାନ୍ତିପ୍ରିୟ ପଶୁ। ଆଉ କ'ଣ କରେ? ଯେତେବେଳେ ଭୟଙ୍କର ରୂପ, ଯଦି ତା ଉପରକୁ ବିପଦ ନଥାଏ, ତେବେ ସେ ଭୟଙ୍କର ରୂପ ଧାରଣ କରେ ନାହିଁ। ତାର ପେଟ ପୁରିଥିଲେ ସେ ଆଗରେ ଶିକାର ବା କୌଣସି ଜୀବକୁ ଦେଖିଲେ ମଧ୍ୟ ଛାଡ଼ିଦିଏ। ବାଘର ପେଟ ଯଦି ପୁରିଛି, ତା ଆଗରେ ମଣିଷ ଚାଲିକି ଗଲେ ବି ବାଘ କିଛି କରେ ନାହିଁ। ତେଣୁ ଏଥିରୁ ଜଣା ପଡୁଛି ଯେ ବାଘ ନିଶ୍ଚିନ୍ତ ଗୋଟିଏ ଶାନ୍ତିପ୍ରିୟ ପଶୁ। ଦେଖ, ସାଧାରଣ ଭାବେ ବାଘ ମଣିଷକୁ ଦେଖିବା କ୍ଷଣି ସତର୍କ ହୋଇଯାଏ। ସେ ବିପଦ ନ ଦେଖିଲେ ଆକ୍ରମଣ କରେ ନାହିଁ। ଯଦି ମଣିଷ ଚେଷ୍ଟା କରେ ତାକୁ ମାରିବା ପାଇଁ, ତେବେ ସେ ମଣିଷକୁ ଶିକାର କରିବାକୁ ଚେଷ୍ଟା କରେ, ନଚେତ୍ ସେ କୌଣସି ମଣିଷର କିଛି କରେ ନାହିଁ। ବୁଢ଼ା ବା ଦୁର୍ବଳ ହୋଇଯାଇଥିବା ବାଘ ଯେ ଅନ୍ୟ ଜୀବ ଶିକାର କରିପାରେ ନାହିଁ, ସେ କେବଳ ମଣିଷ ମାରିଖାଏ। ବା ମଣିଷ ଯେମିତି ଆମର ଯେତେବେଳେ ଆମେ ଆଜି ଛୋଟ ଅଛେ, କାଲି ବଡ଼ ହବା, ଧୀରେ ଧୀରେ ଆମେ ବୁଢ଼ା ହେଇଯିବା, ସେମିତି ବାଘମାନେ ମଧ୍ୟ ବୁଢ଼ା ହୋଇଯାଆନ୍ତି। ଆଉ ସେମାନେ କ'ଣ କରନ୍ତି? ଅନ୍ୟ ଜୀବ ସବୁ ଶିକାର କରିପାରନ୍ତି ନାହିଁ। ସେତେବେଳେ ସେମାନେ କ'ଣ କରନ୍ତି? ସେତେବେଳେ ତାଙ୍କ ମନ ହୁଏ ମଣିଷ ମାଂସ ଖାଇବା ପାଇଁ। ଏଇଭଳି ବାଘକୁ ମଣିଷ ଖିଆ ବାଘ ବୋଲି କୁହାଯାଏ। ଯେଉଁ ବାଘମାନେ ମଣିଷର ମାଂସ ଖାଇବାକୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ ମଣିଷ ଖିଆ ବାଘ କୁହାଯାଏ। ସାଧାରଣତଃ ବାଘ ଯେତେବେଳେ ବୃଦ୍ଧ ଅବସ୍ଥାକୁ ବା ବୁଢ଼ା ହୋଇଯାଏ, ସେତେବେଳେ ସେ ମଣିଷ ଖାଇବାକୁ ବେଶୀ ଇଚ୍ଛା କରେ। ତେଣୁ ସେଇ ପ୍ରକାର ବାଘକୁ ଆମେ ମଣିଷ ଖିଆ ବାଘ ବୋଲି କହିବା। ବାଘ ଥରେ ମଣିଷ ଶିକାର କଲେ ସେ ମଲାଯାଏ ମଣିଷର ଶିକାର କରିଥାଏ ଓ ଶେଷରେ ବାଣୁଆର ଗୁଳିରେ ମରେ। ଥରେ ମଣିଷର ମାଂସ ଯଦି ବାଘର ପାଟିରେ ଲାଗିଯାଏ, ସେ କ'ଣ କରେ? ଅନ୍ୟ କୌଣସି ଜୀବର ମାଂସ ଖାଇବାକୁ ପସନ୍ଦ କରେ ନାହିଁ। ସବୁବେଳେ ମଣିଷର ମାଂସ ଖାଇବାକୁ ଇଚ୍ଛା କରେ। ବୁଝିଲ ପିଲାମାନେ? ଦେଖ ନେକ୍ସଟ ପେଜ। ଆମ ଦେଶର ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ହିମାଳୟ ପର୍ବତର ତରାଇ ଘଞ୍ଚ ଜଙ୍ଗଲରେ ମଧ୍ୟ ଅଧିକାଂଶ ସଂଖ୍ୟାରେ ବାଘ ଦେଖାଯାଆନ୍ତି। ବାଘ ଯେ କେବଳ ଆମ ଓଡ଼ିଶାର ଜଙ୍ଗଲରେ ଦେଖାଯାଆନ୍ତି ସେ କଥା ନୁହେଁ। ବାଘ ମଧ୍ୟ କୋଉଠି ଦେଖାଯାଆନ୍ତି? ଆମ ଦେଶର ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ହିମାଳୟ ପର୍ବତର ତରାଇ ଜଙ୍ଗଲରେ ବାଘମାନେ ମଧ୍ୟ ବହୁତ ସଂଖ୍ୟାରେ ଦେଖାଯାଆନ୍ତି। ଆମ ଓଡ଼ିଶାର ଜଙ୍ଗଲମାନଙ୍କରେ ମଧ୍ୟ ବାଘ ଯଦି ଶିକାରୀମାନେ ଶିକାର କରି ବାଘ, ହାତୀ, ମିରିଗ ଆଦି ଜନ୍ତୁମାନଙ୍କୁ ବହୁ ସଂଖ୍ୟାରେ ମାରି ପକାଇଲେ। ସବୁ ପ୍ରକାର ଜନ୍ତୁ ସଂଖ୍ୟା କମିଯିବାରୁ ଏବେ ବନ୍ୟଜନ୍ତୁ ଶିକାର ନ କରିବାକୁ ଆଇନ ହୋଇଛି। ଶିକାରୀ ଆଦେଶରେ ସରକାରୀ ଆଦେଶରେ ଜଙ୍ଗଲମାନ ସୁରକ୍ଷିତ ରଖାଗଲାଣି। ତାକୁ ଅଭୟାରଣ୍ୟ କୁହାଯାଉଛି। ସେଇ ସ୍ଥାନମାନଙ୍କରେ ଜନ୍ତୁମାନେ ନିରାପଦରେ ବିଚରଣ କରୁଛନ୍ତି, ସେମାନଙ୍କ ସଂଖ୍ୟା ବଢୁଛି। ଦେଖ, ମଣିଷ ହେଉଛି ସ୍ୱାର୍ଥପର ଜୀବ। ମଣିଷ ନିଜର ସୁଖ ଶାନ୍ତି ପାଇଁ, ନିଜର ଅଭାବକୁ ପୂରଣ କରିବା ପାଇଁ ବେଳେବେଳେ ଜଙ୍ଗଲରେ, ସବୁବେଳେ ଜଙ୍ଗଲରେ ପଶି କ'ଣ କଲା? ପଶୁମାନଙ୍କୁ, ଜନ୍ତୁମାନଙ୍କୁ ଶିକାର କଲା, ଯାହା ଫଳରେ ସେମାନଙ୍କ ସଂଖ୍ୟା ଏବେ ଜଙ୍ଗଲରୁ କମି କମି ଆସିଲାଣି। ଯେତେବେଳେ ଜୀବମାନଙ୍କର ସଂଖ୍ୟା ଜଙ୍ଗଲରୁ କମିବାକୁ ଲାଗିଲା, ସେତେବେଳେ ଆମ ସରକାର କ'ଣ କଲେ ଜାଣିଛନ୍ତି? ସେତେବେଳେ ଆମ ସରକାର ଏକ ଆଇନ ବା ନିୟମ ପ୍ରଣୟନ କଲେ ଯେ ଜଙ୍ଗଲରୁ କୌଣସି ବ୍ୟକ୍ତି କୌଣସି ପଶୁକୁ ଆଉ ଶିକାର କରିପାରିବେ ନାହିଁ। ଆଉ କ'ଣ ହେଲା? ଜଙ୍ଗଲର ସୁରକ୍ଷା ପାଇଁ ସରକାର ଲାଗି ପଡ଼ିଲେ। ତେଣୁ ଜଙ୍ଗଲରେ କେହି ପଶି ପାରିବେନି, ଆଉ କ'ଣ କରିବେ? କୌଣସି ପଶୁ ପକ୍ଷୀଙ୍କୁ ଶିକାର କରିବେ ନାହିଁ। ପଶୁ ପକ୍ଷୀ ଯେଉଁ ଜଙ୍ଗଲରେ ନିର୍ଭୟରେ କ'ଣ କରନ୍ତି? ଚରାବୁଲା କରିପାରନ୍ତି, ତାକୁ ଅଭୟାରଣ୍ୟ କୁହାଯାଏ। ବୁଝିଲ ତ? ଅଭୟାରଣ୍ୟ, ନ ଭୟ। କୋଉଠି? ଯୋଉ ଜଙ୍ଗଲରେ ପଶୁ ପକ୍ଷୀଙ୍କ ପ୍ରତି ଭୟ ନଥାଏ, ସେଇ ଜଙ୍ଗଲକୁ ଆମର ଅଭୟାରଣ୍ୟ କୁହାଯାଏ। ତେଣୁ ସରକାରଙ୍କ ନିୟମ ଅନୁସାରେ ଜଙ୍ଗଲର କୌଣସି ପଶୁ ପକ୍ଷୀମାନଙ୍କୁ ଆଉ ଲୋକମାନେ ଶିକାର କରିପାରିଲେ ନାହିଁ। ତେଣୁ ତାକୁ କୁହାଯାଏ ଅଭୟାରଣ୍ୟ ଭିତରେ ପଶୁ ପକ୍ଷୀମାନେ ଆରାମରେ ବୁଲିଲେ। ଆଉ କ'ଣ ହେଲା? ସେହି ଜନ୍ତୁମାନଙ୍କୁ ନିରାପଦ, ସେମାନେ ନିରାପଦରେ ସେଠି ଚଳ ପ୍ରଚଳ କରିପାରିଲେ।
ସେମାନଙ୍କ ସଂଖ୍ୟା ଏବେ କେମିତି ବଢିବ, ସେଥିପାଇଁ ଆମ ସରକାର କଣ କରୁଛନ୍ତି? ନିଜେ ତତ୍ପର ହୋଇଛନ୍ତି ଆଉ ଜନସଚେତନତା ସୃଷ୍ଟି କରିଛନ୍ତି ଯେ କୌଣସି ବ୍ୟକ୍ତି ଜଙ୍ଗଲରେ ଅବାଧ୍ୟରେ ପ୍ରବେଶ କରି, ମନ ଇଚ୍ଛା ଜଙ୍ଗଲ ଭିତରକୁ ପ୍ରବେଶ କରି କୌଣସି ଶିକାର କରିପାରିବେ ନାହିଁ। ବୁଝିଲ ତ ପିଲାମାନେ? ବାଘ ବିଷୟରେ ଆମେ ଜାଣିଲେ। ପ୍ରଥମେ କହିଛି, ବାଘ ହଉଛି ଆମ ସମସ୍ତଙ୍କର ମାମୁଁ। ଏଇ ବାଘ ମାମୁଁ ବିଷୟରେ ମୁଁ କହିଲି, ତାର ଆକାର କେମିତି, ତାର ରଙ୍ଗ କେମିତି, ସେ କଣ ଖାଏ, କୋଉଠି ରୁହେ, କେମିତି ବିଶ୍ରାମ ନିଏ, ବାଘମାନଙ୍କର ଶ୍ରେଣୀ ବିଭାଗ, ବାଘମାନଙ୍କ ପାଇଁ ଏବେ ସରକାର କଣ କରିଛନ୍ତି, ତାଙ୍କୁ କାହିଁକି ବାଘକୁ ଜାତୀୟ ପଶୁର ମାନ୍ୟତା ଦିଆଯାଇଛି, ଏସବୁ ଆମେ ଆଜି ଯୋଉ ବାଘ ଟପିକ ପଢିଲେ, ସେ ବିଷୟରୁ ଆମେ ସବୁ ଜାଣିପାରିଲେ। ବୁଝିଲେ ତ ପିଲାମାନେ? Thank you.